ଜମା ଟୋଟାଲି 2 ବର୍ଷ ତ ହେଇଗଲି, ଖାଲି କୌଣସି କଥା କହୁନି। କଣ କହିଲେ?
ଦିଦି କହିଲୁ, ବାବା କହିଲୁ,
ବାବା କହ, ବାବା।
ବାବା କହିଲୁ, ମା ପୁଅ କଥା କହୁନି।
ତ ଗାଁରେ ତ ଜାଣିଛନ୍ତି ସମସ୍ତେ, ଯାହାହେଲେ ଟିକେ ଲେଟ୍ ଯାହା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ଆମେ ଧନୁଆକୁ ଧରିକି ମୁଁ ପଳେଇ ଆସିଛି ମନ୍ଦିର। ତ ମୁଣ୍ଡିଆ ମାରିକି ଆମେ ଯିବୁ। ତ ଧନୁଆ ଦେଖନ୍ତୁ ମନ୍ଦିର ଆସିକି କେତେ ଖୁସି ହେଉଛି। ତାକୁ ବହୁତ ହି ଭଲ ଲାଗେ ଜାଗାକୁ ଆସିକି, ବହୁତ ଖୁସି ଥାଏ ସବୁବେଳେ ଏଇଠି। ଦେଖେ ମାଳ, ଦେଖେ ମୋ ବୋଉ। ହେଇ ଧନ, ଏ ଗୁନୁ ଚୁନୁ, ଇଏ କିଏ ଜାଣିଛ ନା ଜାଣିନ? ନା ନା, ଇଏ କିଏ କହିଲ?
ନାନୀ କହିଦେ ମା।
ଆଜି ଯିବୁ ଘରକୁ? ଆଉ ମୁଁ ଆଉ ତୋ ଘରକୁ ଯାଇପାରିବିନି, ମୁଁ ଯାଇପାରିବିନି।
ଗୁନୁ ଚୁନୁ, ଦେଖ, ଆମ ଟିଟୁ ମିଟୁକୁ ତାଙ୍କ ଜାଗା ମିଳିଗଲା। ଏଇଠି କେମିତି ଶାନ୍ତିରେ ଶୋଇଛନ୍ତି। ଖାଇଦେଲେ, ଶାନ୍ତିରେ ଶୋଇଲେ, ଗୋଡ଼ ଫୋଡ଼ ଲମ୍ବେଇକି ଶୋଇଛନ୍ତି ଏଇଟା ନା। ହଉ, ଶୋଇଥାନ୍ତୁ ଶୋଇଥାନ୍ତୁ, ଗୋଟେ ଜାଗା ପାଇଗଲେ ସେ। ଆଉ କୁଆଡ଼େ ଗଲା ଠେକୁଆ? ଖଟ ଭିତରେ ବସିଯାଇଛି, ତା ଜାଗାରୁ ଉଠିକି ପଳେଇଲା। ତମେ ତାକୁ ଖାଲି ଉଡ଼େଇଦେଲ। ଆଉ ହଉ, ତାଙ୍କୁ ଭୋକ ହେଲେ ଆସିବେ, ରୁହ, ସେ ଶୋଇଥାନ୍ତୁ ଶୋଇଥାନ୍ତୁ, ଭୋକ ହେଲେ ଆସିବେ।
ହେଲା, ମୁଁ ଆସିଲି, ମେଡ଼ିସିନ ଡବା ସେଠି ଥିଲା। ଗୁନୁ ଚୁନୁ ସବୁବେଳେ ମାନେ ମେଡ଼ିସିନ ଯେତେବେଳେ ଖାଇବି ମାନେ ସେମାନେ ଅନେଇକି ବସିଥିବେ। ମୋତେ ଜଣେ ଆଣିକି ଡବା ଦିଏ, ଜଣେ ମାନେ ଦୁଇ ଜଣ ମାଡ଼ଗୋଳି ଲାଗନ୍ତି କିଏ ମେଡ଼ିସିନ ଖୁଆଇବ ବୋଲି। ତ ମେଡ଼ିସିନ ଚୁନୁ ଯେମିତି ଧରିକି ଆସିଲା, ଗୁନୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲା। ତ ମୋର ବି ଆକ୍ଚୁଆଲି ମେଡ଼ିସିନ ଖାଇବାକୁ ଏତେ ମନ ପଡ଼େନି, ମୋତେ ଗୁନୁ ଚୁନୁ ହିଁ ମନେ ପକାଇ ଦିଅନ୍ତି। ଖାସ୍ କରି ବେଶୀ ଗୁନୁ ହିଁ ମୋତେ ମନେ ପକାଏ। କିନ୍ତୁ ମେଡ଼ିସିନ ତାପରେ ମୁଁ କଣ୍ଟିନ୍ୟୁଅସଲି ସବୁବେଳେ ହିଁ ଖାଉଛି। ତ ତାପରେ ଏଠି ଛୁଆଙ୍କ ପାଇଁ ଏବେ ଯେଉଁ ଯାତ୍ରା ପଡ଼ିଥିଲା, ଖେଳନା କେତେଟା କିଣିକି ଆଣିଥିଲି। ତ ଛୁଆମାନେ ତାଙ୍କର ଖେଳରେ ଲାଗିଯାଇଛନ୍ତି। ତ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇଥିଲି। ତ ଛୁଆ ହଇରାଣ କରୁଥିଲେ, ମୁଁ କହିଲି ତୁମକୁ ଖେଳନା ଦେଇଦେଲି, ତୁମେ ଖେଳ ଆରାମସେ, ମୁଁ ଟିକେ ରେଷ୍ଟ ନେବି। ତ ଖରାରେ ତ କୁଆଡ଼େ ବାହାରକୁ ହିଁ ଛାଡ଼ି ହେଉନି, ତ ସେଥିପାଇଁ ଆରାମସେ ଘରେ ବସିକି ଖେଳାଖେଳି କରନ୍ତି।
କିଏ ଭାଙ୍ଗିଲା ଏଇଟା? ସେ ବଡ଼ ବାବାକୁ ଦେଖେଇବ। ହଁ, ଏଇଠି ଏଇଠି।
ଚିପୁକି କହୁଛି ନେ ଆସ ଲସି ଆଉ ତୋର ଅଛି ଦେଖ, ଆସିକି ଗୁଲୁ ଗୁଲୁ ହଉଛି ଏଠି।
ଇଏ କହିଦେ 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 କହିଦେ।
କେମିତି ଭାଙ୍ଗିଲା? ହଁ, ନେ।
ନହେଲେ ଏଇଟା କିଏ ଭାଙ୍ଗିଛି? ଗୁନାନା ମୋର କିଏ ଭାଙ୍ଗିଛି? ତମେ ଭାଙ୍ଗିଛ? ଆଇଲେ ପଚାରିବା ଗୁନାନାକୁ।
ନେ, ଦୌଡ଼ିଛି ସେଠି।
ଗୁନୁ, କିଏ ଭାଙ୍ଗିଦେଲା?
ଭାଙ୍ଗି ଦେଇକି ସେଠି ଦୌଡ଼ିଛି ଦେଖ।
କେମିତି ଭାଙ୍ଗିଲା?
ଏଠିକା ଏଠିକା ଏଠିକା।
ବାବା କହୁଥିଲେ ଭାଙ୍ଗିଛି ବୋଲି।
ବାବୁନୁ।
ହଁ।
ଆଚ୍ଛା, ଆଚ୍ଛା।
ତାପରେ ରବରଟାକୁ ଭିଡ଼ିଦେଲା, ତ ପାଣି ଆସିଲେ, ସେଥିରେ ପାଣି ଥିଲେ।
ତାପରେ? ଏ ନେହା ଯୁଗରୁ ନେହା ନେହା ବିଡ଼ି ନେଇଗଲା।
ତୁମେ ନେଇ ଭାଙ୍ଗିଦେଲ ନା? ଆଁ?
ତମ ଘର ଯାଇଥିଲ ଏଇଟା।
ଆରେ ଏଇଟା ରବର ବାହାରି ପଡିଛି, ଗୋଟେ ରବର ଲଗେଇଦେଲା।
ରବର ଫାଟି ଯାଇଛି ସାଇଡ୍ କଣ।
ଗୋଟେ ସେ କିଣିକି ଆଣିଥିଲା, ଏମିତି ଏମିତି ଖେଳୁଥିଲା। କେମିତି ଭାଙ୍ଗିଲୁ? ଏମିତି ଫୋପାଡ଼ି ଦେଲୁ? ହଁ। ନାନା ସବୁ ଭାଙ୍ଗନ୍ତି। ହଁ ହଁ, ନାନା ସବୁ ଭାଙ୍ଗନ୍ତି। ଗାଲୁଆଟା ରେ।
କି ଡ୍ରେସ୍ ପିନ୍ଧିଛନ୍ତି ନାନା।
ଗାଲୁଆଟା କୁକୁ କୁକୁ।
ତାକୁ ଦିଅ ଲିଚି ଥଣ୍ଡା ଗୋଟେ ପ୍ୟାକେଟ୍ ବି।
ଲିଚି ଚଟକଣି ଲିଚି ଥଣ୍ଡା ନଜର ବାଲା ଦେଖୁଛୁ ତ।
ଓ, ଏଇଟା ସସ୍ ଏଟା ପି।
ଲିଚି ଥଣ୍ଡା ଭଲ ଲାଗୁଛି, ଲଚି ଭଲ ଲାଗୁନି।
ବାବା।
ଚଟକଣି ମାରିଦେଲା ଗାଲୁ।
ଏଇଟା ଭଲ ଲାଗୁଛି, ଟିକେ ଚାଖିଲ।
ତମ୍ପି ଦନ।
ଆଉ ମତେ ତ ଚାଖିବା ଧନ ଦେଲୁନି।
ଦେବି।
ରାଧା ଯା ନା ବାବୁନୁ, ନେ ଏଇଟା ନେଇକି ଯା ତୋ ଖେଳ।
ଧନ କହିଲି ଭଣ୍ଡା, ଆମ୍ବ।
ଆମ୍ବ ଆମ୍ବ।
କହିଲି କଦଳୀ, କଦଳୀ କହୁନ, ଆମ୍ବ କହ, ଆମ୍ବ।
ତ ଆଜିର ପାଗ ଦେଖିପାରୁଥିବେ। ଆଜି ଜାଣିଛ କୁଆ ପଥର ହେଇଥିଲା, ସମସ୍ତେ ଷ୍ଟାଟସ୍ ଦେଇଛନ୍ତି।
ଆମେ ଶୋଇଥିଲେ କୋଉ ନିଦରେ କେଜାଣି ଦେଖିପାରିଲିନି। ଫାର୍ଷ୍ଟ ଟାଇମ୍ କୁଆପଥର ମୁଁ ଦେଖିଥିଲି।
ନା, ମୁଁ ଦେଖିଥିଲି କୁଆ ପଥର।
ଦେଖିଛି ବାହାଘର।
କୁଆ ପଥର ବର୍ଷା ହେଇଥିଲା, କିନ୍ତୁ ଆମେ ଶୋଇଥିଲୁ। ମୁଁ ଉଠିକି ଦେଖିଲା ବେଳକୁ ମାନେ ଆମର
ଲେଟ୍କୁ ଶୋଇଲୁ, ମାନେ 3:30 ବେଳକୁ, 3ଟା ପରେ ହେଇଯାଇଥିଲା।
3ଟା ପରେ, 3:30 ନୁହଁ, 3ଟା ପରେ ହେଇଯାଇଥିଲା।
3ଟା ପରେ
ତ ସମସ୍ତେ ଷ୍ଟାଟସ୍ ଦେଇଛନ୍ତି। ମାନେ ଆମେ ପୁରା ଆଜି କୁଆପଥରକୁ ମିସ୍ କରିଗଲୁ। କିଛି ଦିନ ପୂର୍ବରୁ ଶୁଣିଥିଲୁ କଟକରେ ହେଇଥିଲା, ମାନେ ଆମର ଏଠି ଗାଁରେ ଯେବେ ଯାତ୍ରା ଷ୍ଟାର୍ଟ ହେଲା, ପୁଣି ଆଜି ଆମର ଏଇଠି ହେଇଥିଲା। କିନ୍ତୁ କୁଆପଥରଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ
ମାନେ ଭାବିଲୁ ଆକାଶରୁ ପଡୁଥିବ କେଡ଼େ ବଡ଼, ସେ ତଳୁ ଆସିକି ପୁରା ଏଡ଼ିକି।
6-7 କ୍ଲାସରେ ପଢୁଥିଲି, ମା ମାନେ ମୋ ଜେଜେ ବାପାଙ୍କ ଶ୍ରାଦ୍ଧ ଥିଲା, ସେଇଦିନ ହିଁ ହେଇଥିଲା, ମୁଁ ଦେଖିଥିଲି।
ତାଟିଆରେ କେବେ ପଳାଉ।
ଆଉ ତ ତାପରଠୁ ଜମା ଦେଖିନି। ଆମର ତ ଏତେ ଏପଟେ ହୁଏନି। ଭାବୁ ତ ଆମେ କୁଆପଥର ଦେଖିବା କେମିତି ହଉଛି, ଯେଉଁମାନେ ବରଫରେ ରହୁଛନ୍ତି
ସେମାନେ କଣ ଭାବୁଛନ୍ତି, ଆମକୁ ଏଇଟା ଖୁସି ଲାଗୁଛି ନା, ସେଇଟା ହେଲା କଥା।
କାରଣ ଆମର ତ ଏଠି ଯୋଉ ରେଟ୍ରେ ଖରା। ତ ପଳେଇ ଆସିଲୁ। ମୁଁ ଆସିକି ଅଧଘଣ୍ଟା ହେଲା ବସିଥିଲି, ଆଉ ଏଠି ସନ୍ଧ୍ୟା ଦେଇକି ପଳେଇ ଆସିଲେ, ତ ଟିକେ ବସିଛୁ, ଏବେ ଯିବୁ ହେରି।
ଏବେ ନାନୀ ବା ଖାଇବେ ଗଲେ ତ ଚାହା ପକୋଡ଼ିକା କରାହବ।
ଚାଲ।
ଚଲ ସାଙ୍ଗମାନେ, ପୁରା ଲାଗି ପଡ଼ିଛନ୍ତି ବର୍ତ୍ତମାନ। ନାନୀ ଯିବ ତ କ'ଣ ଏପଟେ ଦୁଇ ପ୍ରକାରିଆ କ'ଣ?
ଗୋଟେ ପିଆଜ ଆଉ ଗୋଟେ ବିନା ପିଆଜ। ବିନା ପିଆଜଟା ବୋଉଙ୍କ ପାଇଁ, ଏଇଟା ପାଇଁ।
ଆଉ ରେଡ଼ି। ଆଉ ରାଧା କ'ଣ ଚୁଟି ଫୁଟି ଝାଡ଼ିକି
ଅଫା ଅଛି, ଉକୁଣି ହେଇଛି।
ଉକୁଣି ହେଇଯାଇଛି, ଚୁଟି ପାଇଛି ତ ହାତରେ ଉକୁଣି ବସା କରିବେନି, ହାତରେ କୁଆ ବସା କରିବ। ନାଇଁ ନାଇଁ, ଭଲ ଭଲ ଭଲ। ଯାହା ହଉ, ତମ ସକାଶେ କେତେ ଉକୁଣି ଉପକୃତ ହେଉଛନ୍ତି।
ଝିଅ ମୁଣ୍ଡରେ ଆଣି ପୁରେଇଛି।
ହଉ ଚାଲ, ପକୋଡ଼ି ପକୋଡ଼ି ଖାଇବା, ତାପରେ ପିସ୍ ନାନୀ ଯିବା ଛାଡ଼ିକି ଆସିବା। ହଁ, କୁଆଡ଼େ ଯିବା କହିଲ? ଆମେ କୁଆଡ଼େ ଯିବା?
ଠେକୁକୁ ନେଇକି ପଳା, ଗୋଟେ ବେଗରେ ପୁରେଇ ନେଇକି ପଳେଇବା।
ନାଇଁ ନାଇଁ, ଠେକୁ ନବାନି, ନବାନି।
ବେଗରେ ପୁରେଇ ନେଇକି ଯିବ ବୁଲେଇ।
ତମେ କ'ଣ ହସ୍ପିଟାଲ ଯାଉଛ ଚେକଅପ୍ କରିବା ପାଇଁ? ହଁ, ଜାଣିଛି ସେ।
ଇଞ୍ଜେକ୍ସନ ଖାଇବୁ? ଇଞ୍ଜେକ୍ସନ କେମିତି ଖାଇବୁ? ଇଞ୍ଜେକ୍ସନ କେମିତି?
ନାଇଁ, ଇଞ୍ଜେକ୍ସନ ଖାଇବନି, ଖାଇବନି।
ଆଉ କେମିତି ଦଉନି ଚାଲିବୁ?
କ'ଣ ଖବର କ'ଣ? ଏ ନାରାୟଣର ସାନ ଭାଇ। ତ ଭାଇ ଭାଉଜ ସେପଟେ ଆମ ନାରାୟଣକୁ ଧରିକି ଗଲେ ହସ୍ପିଟାଲ, ଆଉ ମୁଁ ପିଇସି ନାନୀକି ଛାଡ଼ିବା ପାଇଁ ପଳେଇ ଆସିଛି ଟଙ୍କପାଣି। ଆଉ ଏଠି ଆମ ନୂଆ ପୁଅକୁ ଦେଖିକି ମୁଁ ପୁରା ଖୁସି, ତ ତାକୁ ଦେଖିକି ଆଉ ରହିପାରିଲିନି, ତାକୁ ପୁରାପୁରି ଅଧଘଣ୍ଟେ ଘଣ୍ଟେ ପୁରା ଧରିକି ବସିଲି। ବାପା ଗନେଇ
ନାଇଁ, ଅନନା ଅନା।
ଦି ତିନିଟା ଖଣ୍ଡେ ହିରୋ ବାହାରିବେ ଆମର। ଏ ଲାଇଟ୍ ଦେଖୁଛି, ଲାଇଟ୍। ମାକୁ ଦେଖୁଛି, ରାତିର ସାଥୀ ସେ। ସବୁ ରାତିର ସାଥୀ ହଉଛି ମା ନା।
ବୁଲେଇବା ପାଇଁ କେହି ନଥିଲେ ତାକୁ।
ହଁ।
ଧାନ କୁଆଡ଼େ ଆସିଛ? କୋଉଥିରେ କୁଆଡ଼େ ହେଇଛ?
ବାବୁନ ଦେଖ କ'ଣ ଲଗେଇଛୁ, ଦେଖେ, ହାତ ଦେଖେ। ଏଇ ଏତେ ସମୟ ରଖି ସାରିଲେଣି, ଏ କାନ୍ଦୁଥିଲା।
ଚାଲନ୍ତୁ, ଆସିକି ବସିଛୁ, ମାନେ ସାର୍ଙ୍କ ପାଖକୁ ଯିବୁ ବୋଲି। ଆମ ନମ୍ବର ତ ପଡ଼ିଗଲାଣି। ଆଉ କ'ଣ ହେଇଛି ନା, ପୁଅ ଜମା ଟୋଟାଲି 2 ବର୍ଷ ତ ହେଇଗଲି, ଖାଲି ବାବା ମାମା ଆଉ ଦିଦି ଏମିତି ଡାକୁଛି, ଆଉ କୌଣସି କଥା କହୁନି।
ଚଢ଼ିଲୁ, ଚଢ଼ିଲୁ, ଚଢ଼ୁଛୁ ନା ତାକୁ ଟେକୁଛୁ? ହଁ।
କୋଉଥିରେ ଧନ ବଇଛନ୍ତି ଆମର ପୁଅ? କ'ଣଟା ଏଇଟା? ତା ପଛ ଚକାଟା ଯୋଉ ନାହିଁ, ସେ ଟେକି ହେଇଯାଉଛି। କ'ଣ କହିଲେ?
କ'ଣ ଜୁସ୍? ଜୁସ୍ ଆସ ସେ ଏଇ ଜୁସ୍ ହଁ ବା।
ଆମ
ଦିଦି କହିଲୁ, ଦିଦି କହିଲୁ, ଦିଦି କହିଲୁ, ବାବା କହିଲୁ,
ଦିଦି କହିଲୁ,
ବାବା ବାବା।
ବାବା କହିଲୁ, ମା ପୁଅ କଥା କହୁନି।
ନାଇଁ ନାଇଁ, କହିବ ଏଇ ଦେଖିବୁ। ଏ ଧନ, କହିଦେବୁନି ମାମା ଦେବି ଦେବି କହିଦେ, ଦେବି କହିଲି ବାବା ଦେବି ଦେବି ଧନ ଦେବି ଆଉ ଦେବି ଆଉ ଦେବି।
ଦେବି। ଆଁ, ଆମେ ଖାଇବା, କାହାକୁ ଦବାନି। ହଁ, ଏଇଥିରେ ଦେବି ବା। ମୋ ଥଣ୍ଡା ମୋ ପୁଅ ଖାଲି ପିଇବା, ଆଉ କେହି ପିଇବନି। ତମେ ଧନ କହିଦେଲୁ କ ବାବା, ମୋ ଧନ ନେ କହିଦେବ।
କହିଦେଲୁ, କହିଦେଲୁ ବାବା।
ହେଲା, କହିଲୁ କହ ବାବା, ଥଣ୍ଡା ଧରିଲେ କହିବୁ। ପିଇଦେ ଟିକେ, ପିଇଦେ, କହିବୁ। ହଁ, ମୋ ଧନ କହିଦେବ। କହିଲୁ ବାବା। ଏ ପୁଅ ଶୁଣେ, ଏଇଠି ଦେଖେ, ଏ ପିଙ୍କ କଲର ବନ୍ଦୁକ ରଖିଛି, ନବୁଟି ନା ବବୁଲକୁ ଦେବି? ତୁ ନବୁଟି? ହଉ, ତୁ ତାହେଲେ କହିଲେ ଦେବି। କହିଲୁ ଦାଦା, ମୁନା, ମୁନା କହିଦେଲୁ, ମୁନା କହିଦେଲୁ। ଆଉ ତ ମାମା, ଆଉ ରାଧା ଡାକିଦେଲୁ, ରାଧା।
ନାଇଁ, ମାମୁଁ କହିବ। ମାମୁଁ କେମିତି କହିବ? ମାମୁଁ।
ତ ମାମୁଁ। ରାଧା ଧା କହିଦେଲୁ, ଧା। ମୋଟା ଚକଟା ହେଇଛି କେଜାଣି, ମୋଟା ଟକା। ସେତେବେଳେ ତ ସବୁ କହୁଥିଲୁ। ଏ ଗୁନୁ ଚୁନୁ, ଚାଲ ଆମେ ବାଜା।
ନା, ଯିଏ ତଳକୁ ଯିବ, ତଳକୁ ଯିବ।
ତ ଚାଲନ୍ତୁ, ଏଇ ନାନୀକୁ ଯାଇଛନ୍ତି ଏଠି ଛାଡ଼ିବା ପାଇଁ, ତ ଛାଡ଼ିକି ବି ପଳେଇ ଆସିଲେଣି। ସେମାନେ ସବୁ ଛୁଆ ହେରିକା ଖେଳୁଛନ୍ତି। ଆଉ ଆକ୍ଚୁଆଲି ନାନୀ ଆଜି ଯାଇଥିଲେ କି ଦେଖିବା ପାଇଁ ଡକ୍ଟରଙ୍କୁ, ପୁଅ ଯୋଉ କଥା କହୁନି। ତ ଗାଁରେ ତ ଜାଣିଛନ୍ତି ସମସ୍ତେ, ଯାହାହେଲେ ଟିକେ ଲେଟ୍, ଯାହା 2 ବର୍ଷ ପରେ ହେଇଗଲା, 2 ବର୍ଷ ପରେ ହେଇଗଲାଣି। ମାନେ
ପୁଅ ପିଲାଙ୍କର ତ ଲେଟ୍ ହୁଏ, ମାନେ ଝିଅ ପିଲା ଟିକେ ଆକ୍ଟିଭ, ଜଲ୍ଦି ଜଲ୍ଦି କଥା କହିବେ।
ପୁଅ ପିଲା ବି ଜଣେ ଜଣେ କହିଦିଅନ୍ତି। ତ ଲେଟ୍ ଯେହେତୁ ହେଲା, ଯାଇଥିଲେ। ବହୁତ ଦିନ ହେଲା ବି ପୁଅର ଚେକଅପ୍ ହେଇନଥିଲା, ଯାଇଥିଲେ ଚେକଅପ୍ ପାଇଁ। ଆଉ ଡକ୍ଟର କହିଲେ ନାଇଁ, ସେମିତି କିଛି ନାହିଁ, ଗୋଟେ ଗୋଟେ ଛୁଆ ଅଛନ୍ତି ଲେଟ୍ରେ କହନ୍ତି। ଆଉ ପୁଅ ତ ଆମର କହୁଛି ବାବା, ମାମା, ଦିଦି ସବୁ କହୁଛି ସିଏ। ଏହା ହେଲା ମାନେ ଯେମିତି ପୁରା କ୍ଲିୟରରେ କହନ୍ତି ସେଇଟା କହିପାରୁନି, କିନ୍ତୁ ଗୁନୁଚୁନୁ ଏ ଟାଇମରେ ପୁରା ସବୁ କହିଦେଇଥିଲେ ପୁରା।
ସିଏ କହିବା କଥା ଯେ ଯେମିତି ଛୁଆମାନଙ୍କ ସହିତ ସେ ପୁରା ଯେମିତି ଏଙ୍ଗେଜ ହେଇକି ରହିବ, ମାନେ ଛୁଆମାନଙ୍କ ସହ ମିଶିବେ, ଡକ୍ଟର କହିବା କଥା। ଆଉ ଏକୁଟିଆ ଜମା କରିବନି, ତା ସହ କଥା ହବ।
ତମେ କହିଲନି, ଆମ ଘରେ ତ ସେ ଏକୁଟିଆ ହିଁ ଜମା ରହୁନି।
ମୁଁ କହିଲି, କହିଲା ଆମର ଦିଟା ତାର ଭଉଣୀ ଅଛନ୍ତି, ଆଉ କଣ ଟେନସନ।
ନା, ସେ କହିବ ବେକାର, ହସ୍ପିଟାଲ ଖାଲି ବେକାର ନା ଏମିତି କଣ ଜିନିଷ ତାଙ୍କ ପୁଅ କଣ ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ
ଏମିତି ନଥିଲା ଯେହେତୁ ସମସ୍ତେ କହୁଥିଲେ।
ମେନ୍ ତାର ଚେକଅପ୍ ପାଇଁ ମୁଁ ଯାଇଥିଲି। ଦେହ ତାର ହାଇଟଟା, ତାପରେ ୱେଟ୍ ସବୁ କିଛି ଡକ୍ଟର ସବୁ ଠିକ ଅଛି।
ଠିକ ଠାକ ଅଛି। ଆଉ ନାନୀ ହେରିକା ବି ଥିଲେ, ନାନୀ ହେରିକା ପଳେଇଲେ, ମାନେ ଘରେ ଗହଳି ଲାଗୁଥିଲା, ପୁରା ଫାଙ୍କା ଫାଙ୍କା ଏବେ ଲାଗୁଛି।
ଘରଟା
ଏବେ 2-3 ଦିନ ଏମିତି ଲାଗିବ, ତାପରେ ପୁଣି ଠିକ ଠାକ ହେଇଯିବ। ତ ଏମିତି ହିଁ ସବୁ ଥିଲା। ଯାଇ ଆଉ ଡକ୍ଟର କଣ କହିଲା?
ସେଇ ତ କହିଲେ, ଆଉ ଖାଇବା ପିଇବା କଥା, ଖାଦ୍ୟ କଥା କହିଲେ, କହିଲେ ତମେ ଯାହା ଖାଉଛ ତାଙ୍କୁ ସେଇଆ ଥର ଖାଇବାକୁ।
ଆଉ ସବୁ ସେ ଭଜା ଭଜା ଖାଇବ ଆଉ ଏମିତି ନାହିଁ।
ରୁଟି ଭଜା, ମାନେ ତମେ ଯାହା ସକାଳେ ଯାହା ଖାଉଛ, ରାତିରେ ଯାହା ଖାଉଛ, ସବୁ ସେମ୍ ସେମ୍ ତାଙ୍କର ସେମ୍।
ତା ପାଇଁ ଏକ୍ସଟ୍ରା ବି କିଛି ନାହିଁ ଆଉ।
ତ ଏଜ୍ ବି ହେଇଗଲାଣି, 2 ବର୍ଷ ପରେ ତ ହେଲାଣି, ସବୁ ହିଁ ଖାଇବା କଥା। ଯେମିତି ଭାତ ଡାଲି ଗୋଳେଇକି ଖାଇବା କଥା, ଆଳୁ ଚକଟା, ଭଜା ଭଜା, ସେମିତି ସବୁ ଖାଇବା କଥା। ତ ଚେକଅପ୍ ତ କରିକି ଆସିଲେ, ଏମିତି ସବୁ ଠିକ ଠାକ ଅଛି। ତଥାପି ପୁଅ ଆଗରୁ ଆମର କହିବାକୁ ଗଲେ କିଛି ବି କହୁନଥିଲା।
ଏବେ କହିବାକୁ
ଏବେ ତ କହିବାକୁ ଗଲେ ଦିଦି, ନାନା, ମାନେ ସବୁ ଡାକୁଛି, ଅଜା, ଆଈ ସବୁ କହୁଛି।
ସବୁ
ଆଗରୁ ତ କିଛି ବି କହୁନଥିଲା, ଖାଲି ବାବା ମାମା ବି କହୁନଥିଲା, ଖାଲି ବାବା କେବଳ। ତ ଏବେ ଟିକେ ଟିକେ କହୁଛି, ଆସ୍ତେ ଆସ୍ତେ ହେଲାଣି। ତ ଗୋଟେ ଗୋଟେ ଛୁଆ ଥାଆନ୍ତି ଏମିତି ବହୁତ ଲେଟରେ କଥା କହନ୍ତି। ସେଦିନ ଯୋଉ ଜେଜେ ଆସିଥିଲେ, କହୁଥିଲେ ତମ ମାନେ ଆମ ବାପା ଯୋଉ ସେ 8 ବର୍ଷର କଥା କହୁଛନ୍ତି।
8 ବର୍ଷ।
ତ କିଏ କେତେ କଥା କହୁଛନ୍ତି, ହାଟରେ ଯାଇକି କଣ ଲଡୁ ଗଡା ଆଉ କଣ।
କୋଉଠି କେତେ କଣ।
ମାମୁଁ ଲଡୁ ଗଡ଼େଇଲେ ହବ, ମାନେ ହାଟରେ ଗଡ଼େଇକି ନହେଲେ ପୁରୀ ବଡ଼ଦାଣ୍ଡରେ।
ନାଇଁ, ସିଏ ବି କହିଲେ ତ, କହିଲେ ତାଙ୍କୁ କୁହାହେଇଥିଲା, ତା ମାମୁଁ ଯାଇକି ହାଟରେ ଗଡେଇଥିଲେ, କିଛି ନାହିଁ। ସେ କିନ୍ତୁ କଥା କହିଲେନି। ସମସ୍ତେ ଏମିତି କହିଲେ ଯାଇକି ହାଟରେ ଲଡୁ ଗଡେଇଲେ, କିନ୍ତୁ କିଛି ନାହିଁ। ମାନେ ତାଙ୍କର ଟାଇମ ହେଲେ ସେ ଆପେ ଆପେ କଥା କହିବେ। ତ ଯେହେତୁ ଟିକେ ସମସ୍ତେ କହୁଥିଲେ, ଟେନସନ ହେଇକି ପଳେଇଥିଲେ, କିନ୍ତୁ ସେମିତି କିଛି ନାହିଁ, ଏବେ ସବୁ ଠିକ ଠାକ ଅଛି। ଆଉ ସମସ୍ତେ ତ ପଳେଇଲେ। ଆଉ ଏବେ ହେଉଛି ଯିବା, ଖାଇବା ପିଇବା କରିବା, ତାପରେ ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।